ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଆମର ରାଶି ଜାଣିନାହୁଁ, କେମିତି ଆମେ ଜାଣିବୁ ଆମର କେଉଁ ରାଶି ଏବଂ କ'ଣ ଆମର ରହିବ ସ୍ୱଭାବ ଏବଂ କ'ଣ ଆମେ ଡେଭଲପମେଣ୍ଟ କରିବା, ତେଣୁ ଆପଣମାନେ ବତାନ୍ତୁ। ତେଣୁ ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ତାରିଖ ଅନୁସାରେ ମଧ୍ୟ ଆପଣଙ୍କର ସ୍ୱଭାବ ଏବଂ ଭାଗ୍ୟ ଏବଂ କ'ଣ ଶୁଭ ଅଶୁଭ ସବୁ ଜାଣିପାରିବେ। ମୂଳ ସଂଖ୍ୟା 2 ଯେଉଁମାନଙ୍କର, ମନେ ରଖନ୍ତୁ, ସେମାନଙ୍କର ଇଂରାଜୀର ତାରିଖ ଯେମିତିକି 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖ ଜନ୍ମ କରିଥିବା ବ୍ୟକ୍ତିମାନେ ହିଁ ମୂଳ ସଂଖ୍ୟା 2 ରୂପରେ ପରିଚିତ। ଏବଂ ଏହି ବ୍ୟକ୍ତିମାନଙ୍କ ଚରିତ୍ର ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହ ଦ୍ୱାରା ପରିଚାଳିତ। ଏହି ବ୍ୟକ୍ତିମାନଙ୍କର ସାଧାରଣତଃ ଭାବବହୁଳ, ଭଦ୍ର, ଆଡ଼ମ୍ବରପୂର୍ଣ୍ଣ, ମଧୁରଭାଷୀ ଅଟନ୍ତି। ଆପଣ ଚନ୍ଦ୍ରଗ୍ରହଣ ଯୋଗୁଁ ଭବିଷ୍ୟତରେ ମଧ୍ୟ ବିରାଟ ମଣିଷ ମଧ୍ୟ ହେଇପାରିବେ ଏବଂ ଚନ୍ଦ୍ରଗ୍ରହଙ୍କ ଅଶୁଭ ଦୃଷ୍ଟି ରହିଲେ ମଧ୍ୟ ଭବିଷ୍ୟତରେ ଅନେକ ପ୍ରକାର ମଧ୍ୟ କଷ୍ଟ ପାଇବେ। ଆପଣଙ୍କର ଚରିତ୍ର ହେଲା ଆପଣ ଅନେକ ନୂତନ ତଥ୍ୟ, ନୂତନ ଚିନ୍ତାଧାରା ମନ ଦେଇ ଜୀବନରେ ଅଗ୍ରସର ହେବେ। ଏବଂ ଆପଣମାନଙ୍କର ଯେମିତି ଯେଉଁମାନଙ୍କର ମୂଳ ସଂଖ୍ୟା 2, ସେମାନେ ସାଧାରଣତଃ ଶାରୀରିକ ଓ ଦୁର୍ବଳ ମଧ୍ୟ ଅଟନ୍ତି, କିନ୍ତୁ ସେମାନେ ମାନସିକ ସ୍ତରରେ ଅଧିକ ସବଳ ଅଟନ୍ତି। ଶାରୀରିକ ପରିଶ୍ରମ ଅପେକ୍ଷା ସେମାନେ ମାନସିକ ସ୍ତର କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ କୃତକାର୍ଯ୍ୟ ମଧ୍ୟ ବି ହେଇଥାନ୍ତି। ଏମାନେ ସାଧାରଣତଃ ଅନ୍ୟକୁ ବିଶ୍ୱାସ କରିଥାନ୍ତି। ଆପଣ ସମାଜସେବା ଭଳିଆ କାର୍ଯ୍ୟ ବା ସମାଜର ଉନ୍ନତି ନିମନ୍ତେ ତିଆରି ହୋଇଥିବା ସଂଗଠନ ବା ବିଭିନ୍ନ ବିଭାଗରେ ପ୍ରବେଶ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣ କିଛି ଚିନ୍ତା ନକରି ହଠାତ୍ ହଁ ବା ନା କହିଦିଅନ୍ତି। ଆପଣ ପ୍ରକୃତି ଦୃଷ୍ଟିରୁ ଭଦ୍ର, କିନ୍ତୁ ଆପଣ ଅନ୍ୟମାନଙ୍କ କଥା ଦ୍ୱାରା ପରିଚାଳିତ ହୋଇନଥାନ୍ତି, କିନ୍ତୁ ମଝିରେ ମଝିରେ ନିଜକୁ ସଂଯତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ତା ସହିତ ଆପଣମାନଙ୍କର ମନେ ରଖନ୍ତୁ, ପ୍ରେମ, ସୌନ୍ଦର୍ଯ୍ୟ, ରୂପ ଘଟଣାକୁ ଅତୀତ ବୋଲି କହି ଆଡ଼େଇ ଦେଇଥାନ୍ତି। କେହି କାହାରି ମନୋଭାବକୁ ଆପଣ ଉପରେ ଜବରଦସ୍ତି ଲଦି ଦେଉ ଆପଣ ଚାହାନ୍ତି ନାହିଁ। ଆପଣ ନିଜର ଠିକ୍ ଓ ନିଜର ସଂଶୋଧନ କରାଇ ପାରନ୍ତି। ଆପଣ ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ନିଜ ସ୍ୱାର୍ଥ ପାଇଁ ସତର୍କ ହୋଇ ଚଳିଥାନ୍ତି, କିନ୍ତୁ ବେଳେବେଳେ ଅନ୍ୟକୁ ଭଲ ଭାବରେ ନ ଚାହିଁ ତାଠୁ ମଧ୍ୟ କାର୍ଯ୍ୟ ହାସଲ କରିଥାନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର ମଧ୍ୟ ଏମିତି ମଧ୍ୟ ବି ସମୟ ଆସିଥାଏ କି ଆପଣ ମଧ୍ୟ ଅନ୍ୟ ଉପରେ ଅତ୍ୟଧିକ ବିଶ୍ୱାସ ମଧ୍ୟ କରିଥାନ୍ତି। ଆପଣ ଯଦି ପୁରୁଷ ହୋଇଥାନ୍ତି, ତାହେଲେ ସ୍ତ୍ରୀ ପାଇଁ ଅଧିକ ସ୍ୱାର୍ଥପର ହୁଅନ୍ତି, ବା ଆପଣ ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି, ସ୍ୱାମୀଙ୍କ ପାଇଁ ସ୍ୱାର୍ଥପର, ମାୟାବୀ, ଲୋଭଶକ୍ତ, କ୍ରୋଧୀ, ଅଭିମାନ ମଧ୍ୟ ହୋଇଥାନ୍ତି। ତେଣୁ ଆପଣଙ୍କର କହିବା ପାଇଁ ଗଲେ ବହୁତ ଲମ୍ବା ହେଇଯିବ, ତଥାପି ସର୍ଟର କିଛି ଜିନିଷ ଗୁଡ଼ିକ କହୁଛି, ଆପଣଙ୍କୁ ନିଶ୍ଚିତ ଜାଣିଯିବେ। ଆପଣ ଜଣେ ଭଦ୍ର, ଶିକ୍ଷିତ, ସଂସ୍କୃତ ପ୍ରେମୀ ଏବଂ ନୀତିବାନ ଅଟନ୍ତି। ଜୀବନର ଆରମ୍ଭରେ ଅନେକ ଜ୍ଞାନ ଅର୍ଜନ କରିଥାନ୍ତି। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ଅଟେ। ନିଜର ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ଅଗ୍ରସର କରାଇଥାଏ। ଆପଣ ଯେଉଁ କାମ ଆରମ୍ଭ କରୁଛନ୍ତି, ତାକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଅର୍ଦ୍ଧ ଅବସ୍ଥାରେ ଛାଡ଼ି ଦିଅନ୍ତୁ ନାହିଁ। ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଥିରେ ଦୃଢ଼ ରହି ପରିସମାପ୍ତି କରନ୍ତୁ। ପ୍ରେମମୂଳକ କାରବାରରେ ବୁଝି ବିଚାରି ଅଗ୍ରସର ହୁଅନ୍ତୁ। ଏଥିରେ ତତ୍ପରତା ଦେଖାଇଲେ ଆପଣ ସମସ୍ତ ଚିନ୍ତାଧାରା ନଷ୍ଟ ହୋଇଯିବ, ଯାହାଫଳରେ ଆପଣ ସହଜରେ ସମାଜରେ ମଧ୍ୟ ବଦନାମ ହୋଇପଡ଼ିବେ। ପ୍ରେମ ବିବାହ ଯୋଗ ଆପଣଙ୍କର ରହିଛି। ତେଣୁ ଆପଣ ମଧ୍ୟ ମନେ ରଖନ୍ତୁ, ଆପଣ ପ୍ରେମ ବିବାହ ହୁଏତ କରିପାରନ୍ତି। ଆପଣଙ୍କ ପାଇଁ ଅଶୁଭ ସମୟ ହେଉଛି ଯେତେବେଳେ ଚନ୍ଦ୍ର ଗମନ କରିବେ ସୂର୍ଯ୍ୟଙ୍କ ଆଡ଼କୁ, ସେତେବେଳେ ସମୟ ହେଉଛି କାର୍ତ୍ତିକ, ଉତ୍ତର ଫାଲ୍ଗୁନ, ଉତ୍ତର ଷାଢ଼ ବା ସିଂହ ଘରକୁ ଏବଂ ସୂର୍ଯ୍ୟଙ୍କ ସହ ସେହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ମଧ୍ୟ ପଡ଼ିବ ଏବଂ ମାନସିକ ସ୍ତରରେ ପ୍ରଭାବ ମଧ୍ୟ ପକାଇବ। ଜାନୁଆରୀ, ଫେବୃଆରୀ, ଡିସେମ୍ବର ମାସ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ନୁହଁ।
ଶୁଭ ସମୟ ଆପଣଙ୍କ ପାଇଁ ତାରିଖ 20 ଜୁନ୍ ଠାରୁ ତାରିଖ 27 ଜୁଲାଇ ମାସରେ ଚନ୍ଦ୍ର ଗ୍ରହ ବଳବାନ ଅଟନ୍ତି। ଏହି ସମୟରେ ଜଳଯାତ୍ରା କଲେ ବା ଯେକୌଣସି ଶୁଭ କାର୍ଯ୍ୟ କଲେ ଆପଣ ସଫଳ ହେବେ। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କର ଯୋଗ ମଧ୍ୟ ରହିଛି। ଶୁଭ ତାରିଖ ଆପଣଙ୍କ ପାଇଁ ହେଉଛି 1 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ କୌଣସି ମାସରେ ଶୁଭଙ୍କର ଅଟେ। ଏବଂ ଏହା ସହ 1, 3, 6, 10, 13, 19, 24, 25 ଗୁଡ଼ିକ ଆପଣ ମଧ୍ୟମ ଧରଣର ଶୁଭ ଫଳ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ସୋମବାର, ସବୁଠାରୁ ଆପଣ ପାଇଁ ଶୁଭ ଦିନ ଅଟେ। ପୂର୍ଣ୍ଣିମା ଦିନ ଆପଣ ଉପବାସ କରନ୍ତୁ। ପ୍ରଥମ ଚନ୍ଦ୍ର ଦିବସ ବା ପ୍ରତିପଦ ଦିନ ଉପବାସ କଲେ ଆପଣଙ୍କର ଦୁଶ୍ଚିନ୍ତା ଦୂର ହୋଇ ଶୁଭ ହେବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ସବୁଜ ରଙ୍ଗ। ଆପଣ ମନର ଶାନ୍ତି ଆଣିବା ପାଇଁ ଶୁଭ ରଙ୍ଗ ଅଟେ। ଧଳା ରଙ୍ଗର ପୋଷାକ ବା ଅନ୍ୟାନ୍ୟ ଜିନିଷ ଆପଣ ପାଇଁ ଉତ୍ସାହିତ ଓ ପ୍ରେରଣାଦାୟକ ଅଟେ। ଶୁଭ ରଙ୍ଗ ସ୍ନାୟୁବିକ ଦୁର୍ବଳତାର ଦୂର କରେ। ଆପଣଙ୍କ ଘରର ରଙ୍ଗ, ବିଛଣା, ଚାଦର, ତକିଆ, ଖୋଳ, ସ୍କ୍ରିନ୍, ବୈଠକଖାନା ଘର ରଙ୍ଗ ଏବଂ ରୁମାଲ ପ୍ରଭୃତି ଧଳା ରଙ୍ଗ କରନ୍ତୁ। କଳା, ନୀଳ ଏବଂ ବାଇଗଣୀ ଆପଣ ପାଇଁ ଅଶୁଭ ଅଟେ। ଧଳା ଓ ଈଷତ୍ ସବୁଜ ରଙ୍ଗର ବ୍ୟବହାର କଲେ ଅନେକ ସମସ୍ୟାରୁ ଦୂର ଆପଣଙ୍କୁ ମଧ୍ୟ ହୋଇଯାଇପାରିବ। ଶୁଭ ରତ୍ନ ଆପଣ ପାଇଁ ହେଉଛି ମୁକ୍ତା, ଇଂରାଜୀରେ ପର୍ଲ, ମୋତି, ପାରିସିଆନ୍ସ କୁହନ୍ତି। ଏହାକୁ ରୂପା ମୁଦିରେ 5 ରତିରେ ମୁକ୍ତାକୁ ଶୋଧନ କରି ଜୀବନ୍ୟାସ କରି ବଣିଆ ପାଖରେ ତିଆରି କରି ସୋମବାର ଦିନ ନବଗ୍ରହ ଶାନ୍ତି ହୋମ କରି ପୁରୁଷ ହୋଇଥିଲେ ଡାହାଣ ହାତରେ ମଝି ଆଙ୍ଗୁଳିରେ ପିନ୍ଧିବେ, ଯେପରି ଅଙ୍ଗୁଳିର ଚର୍ମକୁ ମୁକ୍ତା ସ୍ପର୍ଶ କରୁଥିବ। ଯଦି ସ୍ତ୍ରୀ ଲୋକ ପିନ୍ଧନ୍ତି ତାହେଲେ ବାମ ହାତର ମଝି ଆଙ୍ଗୁଳି ଏହିପରି ନିୟମ ଅନୁସାରେ ତିଆରି କରି ମାର୍ଜନା କରି ସୋମବାର ଦିନ ମୁଦି ଧାରଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ ଉପକାର ମିଳିବ। ତା ସଙ୍ଗେ ସଙ୍ଗେ ଜୀବନର ମଧ୍ୟ ବହୁତ କିଛି ସଫଳତା ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଯଦି କୌଣସି ଦିନ ଅସୁସ୍ଥ ହୋଇପଡ଼ିଥାନ୍ତି ତାହେଲେ ରୂପା ପାତ୍ରରେ ପାଣି କିଛି ସମୟ ରଖି ତାକୁ ପିଇଲେ ମଧ୍ୟ ଆପଣଙ୍କୁ ଉପକାର ମଧ୍ୟ ପ୍ରାପ୍ତ ହେବ। ଆପଣ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି, ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ସର୍ବଦା ଧାରଣ କରି ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଆପଣ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଯେତେବେଳେ ଅସ୍ଥିର ଅସୁବିଧା ଅନୁଭବ କରୁଛନ୍ତି ସେତେବେଳେ ଶିବ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସବୁ ଅସୁବିଧା ମଧ୍ୟ ଦୂର ହୋଇଯିବ। ବନ୍ଧୁତ୍ୱ ଆପଣ ପାଇଁ ପୁରୁଷ ଏବଂ ସ୍ତ୍ରୀ ଯେଉଁମାନେ ଜନ୍ମଗ୍ରହଣ କରିଥିବେ ଏହି ମାସରେ, ଯେମିତିକି 2, 11, 20, 29ରେ ସେଗୁଡ଼ିକ ମିଶାଇ ଦେଲେ ତାହା ମୂଳ ସଂଖ୍ୟା 2 ହେବ। କେବଳ ଏହି ତାରିଖରେ ଜନ୍ମ କରିଥିବା ବ୍ୟକ୍ତିମାନେ ହିଁ ଆପଣଙ୍କର ଅତି ଅତିରଙ୍ଗ ବନ୍ଧୁ ହୋଇପାରିବେ। ଏମାନଙ୍କ ସଙ୍ଗରେ ବ୍ୟବସାୟ ପାର୍ଟନର ମଧ୍ୟ ଆପଣ ହୋଇପାରନ୍ତି, ଅନ୍ୟାନ୍ୟ ସାହାଯ୍ୟ ମଧ୍ୟ ପାଇପାରନ୍ତି। ଏମାନଙ୍କ ପ୍ରେମ, ବ୍ୟବସାୟ, ସାମାଜିକ ସମ୍ପର୍କ, ବିବାହ କଲେ ମଧ୍ୟ ଅଧିକ ସହଯୋଗ, ନିବିଡ଼ ସମ୍ପର୍କ ଲାଭବାନ ମଧ୍ୟ ହେବେ। ପ୍ରଣୟ, ପୁରୁଷ ବା ସ୍ତ୍ରୀ ଯେଉଁମାନେ 20 ତାରିଖ ଜୁନ୍ ଏବଂ 27 ଜୁଲାଇ ମଧ୍ୟ ଜନ୍ମଗ୍ରହଣ କରିଥିବେ, ସେମାନେ ମୂଳ ସଂଖ୍ୟା 2 ଓ ସେମାନେ ଭବିଷ୍ୟତ ଉଜ୍ଜଳମୟ। ସେମାନଙ୍କ ସମ୍ପର୍କ ରଖିଲେ ସୁନ୍ଦର ହେବ ଏବଂ ଭବିଷ୍ୟତ ସମ୍ପର୍କ ମଧ୍ୟ ଦୃଢ଼ ରହିବ। ଶୁଭ ବର୍ଷ ଆପଣ ପାଇଁ ଆପଣଙ୍କର ବୟସ ଅନୁସାରେ 1, 10, 19, 28 ତାରିଖରେ ଉପକୃତ ହେବ। ସେହିପରି 37, 46, 55, 64 ବୟସରେ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରଣୀ ହେବେ। ଏବଂ ଏଥିସଙ୍ଗେ 4, 13, 21, 22, 35, 40, 55, 53, 62, 71 ବୟସର ଖୁବ୍ ଭଲ କାଳାତିପାତ କରିବେ। ଆପଣଙ୍କ ସହିତ ମୂଳ ସଂଖ୍ୟା 7 ଥିବା ବ୍ୟକ୍ତି ଖୁବ୍ ଭଲ ସମ୍ପର୍କ ରହିବ। ତା ସହିତ ଆପଣଙ୍କର 7, 16, 25, 34, 45, 62, 61 ବୟସ ଗୁଡ଼ିକ କିଛି ମନ୍ଦରେ ଯିବ ନାହିଁ। ସବୁଠୁ ଭଲ ସମୟ ଆପଣ ଗତି କରିବେ ତାହା ହେଲା 2, 11, 20, 29, 38, 37, 56, 65, 74, 83 ବୟସରେ। ଏବଂ ଆପଣଙ୍କ ପାଇଁ ଅଶୁଭ ତାରିଖ ହେଉଛି 5, 14, 23 ତାରିଖ ଗୁଡ଼ିକ। ଏ ତାରିଖ ଗୁଡ଼ିକ ଅଶୁଭ, ତେଣୁ ସତର୍କ ହୋଇ ଆପଣ ଚଳନ୍ତୁ। ଅଶୁଭ ବର୍ଷ ଆପଣ ପାଇଁ ହେଉଛି 5, 14, 23, 32, 50, 59, 68 ଏବଂ 77 ବୟସ ଗୁଡ଼ିକରେ ମଧ୍ୟରେ ଆପଣଙ୍କ ଅଶୁଭ ବର୍ଷ ଅଟେ। ତେଣୁ ସତର୍କ ହୋଇ ଆପଣ ଚଳନ୍ତୁ। ଏବଂ ମୂଳ ସଂଖ୍ୟା ଯେଉଁମାନଙ୍କର 2, ତେଣୁ।
ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ନିଶ୍ଚିତ ଆପଣ ଯେଗୁଡ଼ିକ ଉପାୟ ଗୁଡ଼ିକ କହିଲି କିମ୍ବା ଆପଣମାନଙ୍କ ଶୁଭ ଅଶୁଭ କ'ଣ ଜାଣିପାରିଲେ। ତେଣୁ ଯଦି ଆପଣଙ୍କ ଜାତକ ନାହିଁ, ତାହେଲେ ଆପଣ ଜାଣିପାରିବେ, ଆପଣଙ୍କର ଜନ୍ମ ତାରିଖ ଅନୁସାରେ ମଧ୍ୟ ଆପଣଙ୍କ ଭବିଷ୍ୟତ ଜାଣିପାରିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।